କହିଲା ବା ପିଇସା, କଣ ପିଇସା କହିଲେ?
ବାବୁ ଭାଇ ଠିକ ପାମ୍ପଡ଼ ବାଡ଼ି।
ପିଆଜି କରୁଛୁ ନା ପକୁଡ଼ି କରିଦେଇଛୁ?
ଏ ଭାତ କାଁ କି ନା କ'ଣ ସିମେଇ ବାସ୍ ଛୋଟ ହେଲାଣି ଆଜି। ହଁ, ବର୍ତ୍ତମାନ ଆସୁଛି ଆମର। ବର୍ତ୍ତମାନ ସାଥେ ବାବୁ ଭାଇ କ'ଣ କ'ଣ ଆଣିଛନ୍ତି ଟିକେ ଦେଖିବା।
ଇଏ ଗୋଟେ
ଧନିଆ ପତ୍ର ଆସିଛି। ହଉ, ତେଲ।
ତେଲ।
ଏଇଟା ହଉଛି ବେସନ। 1 ଲିଟର ହବ।
ତେଲ, 2 ପକେଟ ପାମ୍ପଡ଼, ବେସନ ଗୋଟେ।
ଛୋଟ ବାଲାଟା ଆଣିଲୁ।
ଅଟା 1.5 କିଲୋ।
1.5 କିଲୋ ଅଟା ହେଇଯିବ। ହଁ, 1.5 କିଲୋ ହେଇଯିବ।
ଷ୍ଟୋରି କ'ଣ?
ତମେ କ'ଣ କରିବ?
ଭଲ ହେଇଛି।
ତମେ କ'ଣ କରିବ? ତମେ କ'ଣ କରିବ? ତମେ
କ'ଣ ଲଭ୍ ହେଇଗଲା ନା କ'ଣ?
ବର୍ତ୍ତମାନ ଦେଖ ତ, ପିସା କିଛି କରୁନା। ଆଉ ପିସା ବେଲି, ବର୍ତ୍ତମାନ ପିସା ବେଲି, ମୁଁ ତାଙ୍କ ବସି ଖାଲି ରୁଟି ଖାଲି।
ଶୁଭୁନି।
ପଛରେ ଯୋଉ ରହିଲା ସେ ରହିଲା, ସବୁ ରହିଲା, ଉପାୟ ସଫା ସୁଫି କରିଦବୁ।
ଲଭ୍ ହେଇଗଲା ନା କ'ଣ? ଲଭ୍ ହେଇଗଲା ନା କ'ଣ?
ବର୍ତ୍ତମାନ ଆମର ରୁମ୍ ସଫା ନେଇକି ବର୍ତ୍ତମାନ ନାଗିଗଲେ ଝଗଡ଼ା, ରୁମ୍ ଗୋଟେ ନାଗିଗଲା ଝଗଡ଼ା।
କି ତମେ ଜାଣିଥିବ, ପକେଇଥିବ, ତମେ ଜାଣିଥିବ।
ବର୍ତ୍ତମାନ ବୁଲୁ ପାଣି ନେଇକି ଆସିଲା, ଦେଖିପାରୁଥିବେ। ଆମର ଏଠି ବର୍ତ୍ତମାନ ବିଜୁଳି ପାଣି ଆସିଲା। ବର୍ତ୍ତମାନ ଅଟା ଚକୁଡ଼ା ହବ।
ହେଁ।
ରିଫାଇନ।
ପକେଇଲା କି?
ବର୍ଷା ମୁଁ ଟିକେ ନେଇକି ଯାଉଛି।
ପକେଇଲା କି? ପକେଇଲା କି ଷ୍ଟୋରି?
କଣ ସେଠି କରା, ମୁଁ ସିଷ୍ଟମ ଶିଖିନି, କଣ ସେ କରିବି?
ହଁ, ହେଇଯିବ।
ଗୋଟେ ସ୍ୟାଣ୍ଡ ପକେଇଦେଲି ମୋ ବୁଝିଗଲି।
ମୁଁ ନା।
କିଏ ଗୋଟେ ପକେଇଛି?
ସେ ଟିକେ କଲର, ଅଟାର କଲର ଚେଞ୍ଜ ହେଇଯିବ।
ବର୍ତ୍ତମାନ ଦେଖିବା ତ ଆମର ଆଳୁ ଆସିଥିଲା। ବର୍ତ୍ତମାନ ଦେଖିବା ଆଳୁ କେମିତି ହେଇଛି।
କଣ ହେଇଛି?
ଏମିତି କିଛି ଆଳୁ ମାର୍କେଟ ଦେଖିବା ତ।
କାଟିଦବ ସାଇଡ ଟିକେ।
ସବୁ ଆଳୁ ଖରାପ।
ସେ ଛଡ଼ା ସେଇଟା ପକେଇଛି ମୁହଁକୁ ମୁର୍ଚା ଦେଖ, ଫ୍ରେଶ ଆଳୁ ପୁରା। ସେ ତାକୁ ହେଟାକୁ ଛଡ଼େଇଲା ବେଳେ ବାହାରିଯିବ।
ବର୍ତ୍ତମାନ ଆମ ଚକୁଡ଼ା, ବର୍ତ୍ତମାନ ଆମ ଦଳାଦଳି ଆରମ୍ଭ ହେଇଗଲା।
ତୁ ଭିଡ଼ିଓ ବନେଇ ଦେଇ ମୋବାଇଲ ରଖି ଜାଣି ବିନୋଦ କାକାକୁ ନେଇ ଆସିବୁ ଚକି ପେଲା।
କୋଉଠୁ?
ଏ ଭୂତ ଧନୁ ରୁମରୁ ଆଉ ବିନୋଦ କାକା।
ଇଏ ଭାଉଜ ଉଠୁନୁ। ଚକି ବେଲନା ବାଡ଼ି ଯେହେତୁ ଆମ ଥିଲାନି, ଆମେ ଯାଇକି ପିସା ବେଲ। ଏଇ ତିନିଟା ଆମେ ମାଗିକି ଆଣୁ, ଯେହେତୁ ଆମ ରୁମ୍ରେ ନାହିଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତେଲ ଟିକେ ଆଣିବେ।
ଖଳିଆ କ'ଣ କରିବୁ?
ଖଳିଆ ରଖିବୁ ନା?
ହର ମୁଁ ନେଇକି ଯାଉଛି। ହଁ, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଇଏ ବି ଏଇ ଚକୁଡ଼ା ବି ବର୍ତ୍ତମାନ ବେଲା ବେଲି ଆରମ୍ଭ। ଏପଟ ପିଆଜ ବି କଟା ସରିଲାଣି। ବର୍ତ୍ତମାନ ଛୋଟୁ ଏଠି ଅଦା ରସୁଣ ହେଇଗଲାଣି, ତେଲ ବି। ଫ୍ରେଣ୍ଡସ୍, ବର୍ତ୍ତମାନ ହାତ ବେଲା ବେଲା ଆମର ପିସା ନାଗି ବେଲା ବେଲି ପିସା କରି।
ବୁଲୁଛି, ଇଏ ଗୋଟେ ମୋବାଇଲ ଧରିକି ଫୋନ କାନରେ ଦେଇ ଦେଇଛି ନା।
ଫ୍ରେଣ୍ଡସ୍,
ତାକୁ କଥାବାର୍ତ୍ତା
ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲୁ ଦେଖିବା ତ ପୁରୀ ଆମେ ବେଲେଣି। ବୁଲୁର ସାଇଜ ବହୁତ କିନ୍ତୁ ଚଳିବ। ବର୍ତ୍ତମାନ ପିସା ଖାଲି।
ଥର ହର ମାଲିକର ମୁଁ ଦି ପିସାର ମୁଁ
ତୋର ଗୋଟେ, ତାର ଗୋଟେ, ଗାଜର ଗୋଟେ ହେଲା।
ବର୍ତ୍ତମାନ ବାବୁ ଭାଇ ବି ଏଠି ବେଲି।
ଆଉ ଗୋଟେ ଥଳିଆ।
ମୁଁ
ଦି ପିସା ବସିପଡ଼ି ସିଆଡ଼େ ବସେଇଲା ନା ଇଏ।
ମୋଟା ହଉଛି, ମୋଟା ହଉଛି।
ମୋଟା ହେନେ ଭଲ ନା ପତଳା ହେନେ ଭଲ?
ବେଶୀ ମୋଟା କର।
ପତଳା ହେନେ ଇଏ।
ପତଳା ହେନେ ଫୁଲିବନି କିଛି, ଜାଣିଛୁ ନା? ଏଟା କୁରୁ ଆଗେ ଲାଗି ଫଟେଇ ଦବ।
ଗରମ ତେଲ।
ଏକ କୁରୁ ଆଗେ ଚାକୁର କୁରୁ।
ସେ ସବୁ।
ନା, ଫଟେଇ ଦବ ପୁରୀ।
ବର୍ତ୍ତମାନ ଦେଖିବା ତ ଆମର ବର୍ତ୍ତମାନ ଏଠି କାମ ସବୁ ନାଗିଗଲା। ବର୍ତ୍ତମାନ ମୁଁ ବି ଟିକେ ବେଲିବି।
ନା, ଏଇଟା ଇଆଡ଼ୁ ସିଆଡ଼ୁ ବେଶୀ ପତଳା କରନା କାନୁ ବା ଅଛି ବା କରିଛି।
ପିସା କରିଛି।
ଛୋଟ ଛୋଟ।
ବର୍ତ୍ତମାନ ଦେଖିବା ତ ଆମର ପୁରୀର ଡିମାଣ୍ଡ, ମାନେ ଅଟାର ଡିମାଣ୍ଡ ଏତେ ରେଟ୍ ଯେ ପୁରୀ ଆମର ବର୍ତ୍ତମାନ ଏଇ ସାଇଜ କହୁଛନ୍ତି କହିବା। ଏଇଟା ପୁରୀ, ଏଟା ହଉଛି ପୁଚୁକା। ପିସା ଦର କହିଲା।
ବୁଲୁର ବେଲା ହଉନି।
ଆଉ କଣ କହୁଛ?
ହାତଟା ଆଣିକି ତାକୁ ହାତଟା ଦଳି ଦେ।
ମଝି ପତଳା ହଉଛି, ସାଇଡ ମୋଟା ହଉଛି କି?
ରଖୁଛି, ରଖୁଛି।
ବାହା করে ଦଉନ ଜଲ୍ଦି।
ତମେ ତ ଏକାଥରେ ଫୋନ ରଖିବ।
ପିସା ଏଇନା ବାବୁ ଭାଇ।
କଣ ଆଇଟମ ଆଜି? ଖାଲି ପୁରୀ।
ହଉ। ବର୍ତ୍ତମାନ ଆମ ପିସା ପୁତ୍ରା ବସିକି
ପୁରୀ।
ପାସ।
ଆଉ ହଉଛି ପାମ୍ପଡ଼।
ହଉ।
ଆଉ ହଉଛି ପିଆଜି।
ହଉ।
ଆଉ ମଟର ଆଳୁ।
ହଉ, ପାମ୍ପଡ଼, ପାମ୍ପଡ଼ ପାସ୍ ହବ ନା?
ପାସ ହଉଛି।
ସିମେଇ, ସିମେଇ, ସିମେଇ। ହଉ, ପିସା ଆପଣଙ୍କର?
ଫ୍ୟାନ୍ସ, ବର୍ତ୍ତମାନ ଦେଖିପାରୁଛୁ ଆମର ଆଇଟମ ଯିଏକି ପୁରୀ, ତରକାରୀ, ତରକାରୀ।
ପୁରୀ, ତରକାରୀ।
ଦରକାର।
କଣ କହିଲା? ପୁରୀ ଗିଆ, ପୁରୀ ତରକାରୀ ଆଉ ପାମ୍ପଡ଼, ପିଆଜି, ଆଉ ଆଳୁ ଚପ।
ହଉ। ହଉ।
ଆଉ
ପାମ୍ପଡ଼।
ଏଇ ହଉଛି ଭୁଲ, ଏଇ ହଉଛି ଭୁଲ। ତାକୁ ଏଇଟା ଚକିଲ ମାଟି।
ପାମ୍ପଡ଼, ସିମେଇ, ପୁରୀ ତରକାରୀ, ଆଉ କିଛି ନାହିଁ, ଏତିକି ବାସ୍।
ପାସ୍ ସିମେଇ, ସିମେଇ ପାସ୍ ପାଞ୍ଚ ନା ଟାଇମ୍ ନବ।
ହଁ, ସେଟା ଆମର ସିମେଇଟାକୁ ପାସ୍ କୁହାଯାଏ ଆମ ଭାଷାରେ ଭଦ୍ରିକିଆର।
ଭୁଲ ତୋର ହବନି।
ହେଲେ ବର୍ତ୍ତମାନ ଆମର ପାସ୍।
ଏଇଟା ଖାଲି ଜିନିଷ ନେଇକି
ବର୍ତ୍ତମାନ ବାବୁ ଭାଇ ଆସିଲେ, ବର୍ତ୍ତମାନ ପୁରୀ ଗଲେ ଆମର ଆମ ଟାଇମ
ବାବୁ ଭାଇ।
ବେତାଳିଆ କରିଦଉଛି।
ଏଇ ବାବୁ ଏଇ।
ବେତାଳିଆ ହେଲା ମାନେ ଜିନିଷ ବେତାଳିଆ ମାନେ ଆଖି ରୁଚି, ଆଖି ରୁଚା ଦରକାର।
ବର୍ତ୍ତମାନ ଦେଖିପାରୁଥିବେ ବାବୁ ଭାଇ କହୁଛନ୍ତି
ହେଲା।
ଏଇନା ଆଙ୍ଗୁଳିର
ରଖୁଛି ଆଉ
ଖାଲି ଗୋଟେ ଗୋଟେ ଇଏ ହେଲା।
ନା ଶୋଇବି ନା କହୁନ।
ଏଇଟା ମୁଁ ବେଲିଆ କଥା।
ମୁଁ ଫୁଲ ସବୁ ଶିଖେଇ ଦେଇଛି, ମୁଁ ସବୁ ଫୁଲ ଫୁଲ।
କହୁନା, କଣ କହୁଛ କହ।
ଏଟା କୋଉ ଖୁସି ରହୁଛି ଆଜି?
କୋଉ ରୁମ୍ ଛୁଟି ହେବା ଖୁସିର।
ଗାଛର ଆଗକୁ ବାହାର ହବ।
ବର୍ତ୍ତମାନ ଇଏ ଯୋଉ ଆୟୋଜନ ଆଜି ଏ ଆୟୋଜନ କାହା ପାଇଁ?
ଆମେ ତାକୁ
କାହା ପାଇଁ ନୁ, ରୁମ୍ ମାନେ କମ୍ପାନୀ ଛୁଟି ଅଛି, ସେଥିପାଇଁ ଆଜି ଆୟୋଜନଟା ହେଇଛି ନା କଣ କହୁଛ ବାବୁ?
ଦଶହରା ପାଇଁ କରିଛି, ଦଶହରା।
ଏଇଠି କାରଣ ମୁଁ କହିଦେବି।
ଏ ଆୟୋଜନ କାହା ପାଇଁ?
ଦଶହରା ସ୍ପେଶାଲ, ଦଶହରା ସ୍ପେଶାଲ।
କୁହ।
ଇଏ ଖୁସିଟା ଆମର ଛୋଟୁର ପ୍ରେମିକ ଫେରି ଆସିଛି ତ ସେଇ ଖୁସିରେ।
ମୁଁ ହାରିଗଲି।
ନା, ଯା ଛୋଟ ପ୍ରେମିକା କାଇଁ ଆସିବ? ସିଏ ତ ଇଏ ଏବେ ସାଙ୍ଗଟା।
ମୁଁ
ସାଙ୍ଗଟା।
ପ୍ରେମରେ ମୁଁ ହାରିଗଲି।
କିଏ, ମୁଁ ନା? ମୁଁ ନୁହଁ।
ବର୍ତ୍ତମାନ
ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଗୁଲି ହେଇସାରିଛି ଅଲରେଡ଼ି, ତେଲ ଅଛି। ବାବା ତାଙ୍କର ବେଲୁଛନ୍ତି ଏଠି, ଗାତ ତାଙ୍କର ବେଲୁଛନ୍ତି ଏଠି, କଣ ପିସା ତାଙ୍କର ବେଲୁଛନ୍ତି। ଏପଟେ ଚାଲନ୍ତୁ ଦେଖାଯିବ। ଏପଟରେ ତାଙ୍କର ଦେବୁ ଏଇ ପୁରୀ ତାଙ୍କ ଛାନି। ଏଁ? ଏପଟେ ତାଙ୍କର ପୁରୀ ଛାଙ୍କୁଛନ୍ତି ଆମର ଦେବୁ ଭାଇ ଦେବେନ୍ଦ୍ର। ଆମର ହଉନାହିଁ କେନେ ସେଟା ଆମେ ଜାଣିପାରୁନୁ। ପିଆଜ ଏଠି ମୁଁ କାଟୁ କାଟୁ ମୁଁ ଉଠିକି ପଳେଇଛି ଅଲରେଡ଼ି, ହେଲା କି? ହେ ବୁଲୁ ତାଙ୍କର ଆଣିକି ଦଉଛନ୍ତି ପୁରୀ। ପିଇସା ଆଇଲେ ଦେଖୁ, ଦେଖିବେ ଏବେ କ'ଣ ହେଇଛି ଜିନିଷ, ହଉନାହିଁ ବରାବର।
ପୁରା ଶୁଖି ଯାଉଛି।
ପୁରୀ ଫୁଲୁ ନାହିଁ।
ବରାବର ହଉନାହିଁ।
ଗୋଟା ଯୋଉ ପୁରୀ ଶୁଖି ଯାଉଛି ସେଇ ପୁରୀ।
ମୁଁ ବେଲୁ, ଚାଲ ଦେଖିବ, ଚାଲ ସାଙ୍ଗମାନେ ଦେଖିବା ଏବେ ମୁଁ ବେଲି ମୋ ପୁରୀଟା ହଉଛି କି ନଉ, ଚାଲ।
ଫ୍ୟାନ୍ ବନ୍ଦ କରି ବେଲ। ମୋବାଇଲ ଭିଡ଼ିଓ କରିଦିଆ। ଫ୍ୟାନ୍ ଦେଖିବାକୁ ବର୍ତ୍ତମାନ
ମୁଁ ବେଲୁଛି ଗୋଟେ, ବାହାରି ଆସ।
ଫ୍ୟାନ୍ ବର୍ତ୍ତମାନ ଦେଖିବା ତ ଆମର ପୁରୀ କେମିତି ହେଇଛି ବର୍ତ୍ତମାନ।
ଏ କଣ କୋଉଠି ଗୋଟେ ରଖିଦେ।
ମୁଁ କହୁଛି ବେଲି, ବାହାରି ଆସ।
ଟିକେ ଧୈର୍ଯ୍ୟ ଧର।
ଟେଷ୍ଟ କରୁଛି।
ହଁ, ପିସା ଏବେ ଟେଷ୍ଟ କରୁଛନ୍ତି, ଦେଖାଯିବ କ'ଣ ଲାଗୁଛି ପିସାକୁ ଏବେ ଟେଷ୍ଟଟା କ'ଣ। ପୁରୀଟା ଦେଖେଇ ଦିଅ ଟିକେ, ପୁରୀଟା ଦେଖେଇ ଦିଅ।
ପୁରୀଟା
ପୁରୀଟା ଦେଖ। ପିସା ଖାଇଲେ, ପିସା କୋଉଭଳିଆ ହେଇଛି? ବରାବର ହେଇଛି ତ?
ପୁରା ଟପ୍।
ଏଁ, ହଁ ବାବୁ ଭାଇ, ଆସ ଆସ, ଓଡ଼ିଆ ପୁଅ ଆମର।
ଲୁଣ ମାରିକି ଖାଇବ। ଲୁଣ ଲଗେଇ।
ଫ୍ୟାନ୍ ବର୍ତ୍ତମାନ ଆମ ପୁରୀ ହେଇଛି, ପୁରୀରେ ଲୁଣ ପଡିନି।
ଲୁଣ ପଡ଼ିନି।
ଭଲ।
ହଁ।
ଆଉ ବାବୁ ଭାଇ ତାଙ୍କର ଏବେ ବସିବେ। ବାବୁ ଭାଇ ଦେଖାଯିବ ମାନେ କେମିତି ବାବୁ ଭାଇ ଲାଗୁଛି। ଆଉ ଭାଇ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ଆମର
ବାବୁ ଭାଇ, ହଁ, କୋଉଭଳିଆ ହେଇଛି?
ହେଇଛି।
ଭଲ ହେଇଛି ତ? ଏ ବଢ଼ିଆ ହେଇଛି।
ନା, ଟେଷ୍ଟ ହଉଛି, କିନ୍ତୁ ଟିକେ ଲୁଣ ଟିକେ ଦରକାର ଆଉ। କ୍ୟାମେରାମ୍ୟାନ୍ କାହିଁ ମାନେ ଅନେଇବା।
ଭିତରେ କଞ୍ଚା କଞ୍ଚା ଲାଗୁନି।
ମୋଟା ରଖିନେ ଫୁଲିବ, ଭଲସେ ତ ବେଲିନେ ଫୁଲିବ। ମୁଁ ବେଲୁଥିନି ଫୁଲଥିଲା ବାହାରେ ସମୁଦ୍ର ଫୁଲକୁ ଦେଖିବ।
ବେଲୁନ ନ ଫୁଲିବ।
ମୋବାଇଲ ଝରକା ଉପରେ ରଖିଦଉନୁ।
ପକାନି, ନ ଫୁଲିବ ଗୋଟେ କହିବୁ। ଏଇଟା କହିବାଟା ବହୁତ ବଡ଼ ଭୁଲ ହେଇଗଲା।
କାହିଁକି ବେଡ଼ି?
ସେଠି ବା ତାର ଷ୍ଟପ୍ ହେଲା, ତେଲ ଗରମ ଛାଡ଼ିଲା ଗରମ ଥମ୍ ନେଇ କର।
ତେଲ ଗରମ ହଉନି କଣ ପାଇଁ?
ଆଉ ସେଥିରେ ପଡ଼ିନେ ଇଏ ତେଲ ଟିକେ ମୁଁ ପୁରୀ ଦୁଇ ତିନିଟା ଛାଣିଲେ ତେଲ କମ୍ ହେଇଯିବନି ନା?
କୋଉ ତେଲ? ତେଲ ଗରମ ହଉନି କଣ ପାଇଁ? ଅଧା ତେଲ ଗରମ।
ଇଏଟା ହଉଛି ଥଣ୍ଡା ଜିନିଷଟା, ବୁଝିପାରୁଛୁ ନା?
वो तो बात सही है, मगर वो तो तेल जलने का बाद फिर क्या ठंडा हो जाता है।
କାଠ ଜାଳ ଦରକାର, କାଠ ଜାଳ।
ବର୍ତ୍ତମାନ ଆମର ତେଲ ଗରମ ହଉନି, କଣ କରାଯିବ?
ସବୁ ପିଆଜ କାଟିଦେ, ସବୁ ପିଆଜ କାଟିଦେ।
ବର୍ତ୍ତମାନ ଦେଖିବ।
ପାମ୍ପଡ଼, ଆଳୁ ଆଳୁ।
ଛୁଟୁ କଣ ଲୁଚେଇକି ଆଣି ଖାଇଦେଲାଣି। ଦେଖିବ, ଛୁଟୁ ବର୍ତ୍ତମାନ ପୁରୀ ଆଣି ଲୁଚେଇକି ଖାଇଦେଉଛି। ବର୍ତ୍ତମାନ ପୁରୀ ଯେହେତୁ ତେଲ ଗରମ ନାହିଁ, ସେଥିପାଇଁ ପୁରୀ ବରାର ଫୁଲ ନାହିଁ। ଦେଖିବା ମସ୍ତ ତରକାରୀଟା। ହଁ, ଏତିକି।
ଏଇ।
ମୁଁ ପୁଣି ପିଆଜ କାଟ ବସେଇ।
ପିଆଜ କାଟିଦେ, ଆଳୁ ଆଳୁ କିଛି କାଟିଦେ।
ଫ୍ୟାନ୍ ଦେଖିବା ତ, ପିଆଜ ଯେତିକି କଟା 3-5 କିଲୋ ଉପରେ ହବ ଆଉ।
ଆଉ ବନ୍ଦ କରିଦେ, ଆଉ ଦବୁନି ଏଇଟା ଲାଷ୍ଟ, ଆଉ ଦବୁନି।
ହଁ।
ଘଣ୍ଟା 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 ଛାଡ଼ିଦେ।
ଫ୍ୟାନ୍ ଦେଖିବା ତ, ଆମର ପୁରୀ ବର୍ତ୍ତମାନ।
ଆଉ ଦବୁନି, ଘଣ୍ଟା ଘଣ୍ଟା ଚାଖି ଦେଲେ। ଏଇ ଇଏ କରିବୁ, ପାଳଙ୍ଗ ଗୋଟେ ଏଇନେ ଅଛି ନା? ହଁ, ନା, ମୁଁ ଆଉ
ଲୁଣ ଅଲଣା ହେଇଛି।
ଭଲ ନା, ଆଜି ଲୁଣ ଟିକେ ପଡ଼ିଥାନ୍ତା। ବର୍ତ୍ତମାନ ଦେଖିବା ତ ପୁରୀ ଆମର ଫ୍ୟାନ୍ସ, ବର୍ତ୍ତମାନ ଆମର ପୁରୀ ହବ କି ନାହିଁ ଡାଉଟ୍ ପଡୁଛି। ଡାଉଟ୍ କ'ଣ ହବ, ହବନି ବୋଲି କହିକି ତୁ ତ 2 ଖଣ୍ଡ ମାରିଦେଇ ସାରିଲୁଣି।
ଦେଖ ବାବୁ, ଯାଇ ତୋ ଭାଉଜ ସେଟିଂ କର। କଣ ଚକଟି ଦ୍ୱାର ନଟା ଗାତ ଅଛି।
ଆଉ ନାଇକା ପଳେଇ।
ଆଉ ଆଣନି, ହେଇଯିବ। ଦୁନିଆ ପୁରୀ, ଦୁନିଆ ପୁରୀ ହେଲାଣି, ନଷ୍ଟ ହବ ଖାଲି।
ଦେଖୁଛୁ, ପୁରୀ ତଳି ପୁରୀ ମତେ ମୁଁ ବା ଅନେଇ କହିଛନ୍ତି, ପୁରୀ ହବନି।
ହବନି ବାବୁ। ଆଉ ତୁ ଖାଇଥିଲୁ?
ବିଡ଼ା 5 ଟଙ୍କା, ବିଡ଼ା 5 ଟଙ୍କା।
ନା, ହବନି।
ସେଇଠି କଥା ସୁନ୍ଦର।
ବେ ହେଇଯିବ ବେ, ଆଉ ବେ ହେଇଯିବ। ଆଉ ଭାଇ ବହୁତ ମାନେ ଖରା ଥିଲାନି, ବର୍ତ୍ତମାନ ଟାଇମ୍ ହେଲାଣି 6:30। ଦେଖିବା ତ ଖରା କେମିତି ଅଛି। ଦେଖିବା ତ ଏଇଠି ଦେଖିବା ତ, ଏଇଠି ଏମିତି ଖରା ଅଛି। ଦେଖିପାରୁଥିବେ, 6:30, 6:40, 6:40 ହେଲାଣି। ଦେଖିବା ତ ଖରା। ଦେଖିବା ତ, ଏଇଟା କ'ଣ ପକୁଡ଼ି ନା ପିଆଜି?
କାମ ଛାଡ଼, ତୁ କଣ ପଡିନି।
ହଁ, ଦେଖିବା। ଦେଖିବା ତ, ବର୍ତ୍ତମାନ ପିଆଜ ମିସ୍ତ୍ରୀ ଗୁଡ଼ିଆ ଗୁଡ଼ିଆର ଛୁଆ କଳା ପାଇଛି।
ଛୁଆ ନୁହଁ କିନ୍ତୁ।
ଲଙ୍କା
ପକେଇଛି ଲଙ୍କା।
କଲର ଉଠଉନି।
ନା, କଲର ଦରକାର, କଲର ଦରକାର ନାହିଁ।
କଲର ପକେଇଲେ।
କ'ଣ ଆମର କ'ଣ ଛକ ତିରୁପତି ତିରୁପତି क्या रुଷିଆ क्या हुआ?
10 ମିନିଟ୍ ପରେ ଆସିବ।
କାଇଁ, କ'ଣ ପାଇଁ? ଏହା 10 15 ମିନିଟ୍ ନା ତେଲ ଗରମ।
ତେଲ ଟିକେ ଭଜା ପାଇଁ ଟିକେ ରଖିଥାନ୍ତା, ତାକୁ ଭଜା ପାଇଁ।
ତୁ କ'ଣ ଖାଇଦେଲୁ? ଏ ମୁଁ ଭିଡ଼ିଓ ଦେଖେଇଦେବି ମୁଁ।
ପାମ୍ପଡ଼ ଲାଷ୍ଟ ମୋମେଣ୍ଟ।
ଏଇ ତେଲ କିନ୍ତୁ ଏଇଟା ଟାଣୁଛି ନା ଅଧିକା ପିଆଜି ନା?
ପିଆଜଟା ଅଧିକା ତେଲ ଟାଣେ।
ହଁ, ସେଇଥିପାଇଁ ଟାଣୁଛି। ପାମ୍ପଡ଼ କେତେ ଟଙ୍କା?
ଲାଷ୍ଟ ତ ଲଙ୍କା ହାତ ହେଇଗଲେ ମାରିଦେନି, ଜଳୁଛି।
ପାମ୍ପଡ଼ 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 କେତେ ଟଙ୍କା ହବ?
ପାମ୍ପଡ଼ ସନ୍ଧ୍ୟା ରାତି 7:30 ପାଖାପାଖି ହେଇଯିବ।
ଦେଖନା ବେ, ଏଇଟା କରି ସବୁ ଖାଇଦେବା ନା। ହଉ, ମୁଁ ଭିଡ଼ିଓ ଦେଖିଦେବି ପିଇ ଯାଉ। କାହିଁ ଦେଖିବା ଟିକେ, ବର୍ତ୍ତମାନ ଲୁଚେଇକି ଖାଉଛି।
ବେନୁଆ ବେନୁଆ ନାଇଁ, ଗୋଟେ ନିଏ।
କାହିଁ ଦେଖ ତ, ଗୋଟେ ଭାରି ଯୋଉ କାଢ଼ିଲେ ସବୁ ଖାଇଦେଲେ। ହଁ, ଖାଇଦିଅ।
ଶଙ୍କୁରୁ ଗୋଟେ ନେଇ ଦଉନୁ।
ମୁଁ ଖାଇନାହିଁ ବର୍ତ୍ତମାନ, ମୁଁ ଖାଇବିନି। କାହିଁକିନା ଆସିଲେ କ'ଣ ପାଇଁ ପୁରୀ ଏଠିକି ଆସିଲା? ପୁରୀ କ'ଣ ପାଇଁ ଏଠି ନେଇଗଲ?
ପୁରୀ ଟିକେ ଏଠି ରୁମ୍ ସଫା ବି ହବ ତ।
ରୁମ୍ ସଫା ହବ ନା କିଏ ଖାଇଦଉଛି?
ସିଫ୍ଟ କରାହେଲା।
କିଏ କିଏ ଖାଇଦଉଛି ନେଇ ଆଇଲ?
ମାମୁଁ କହିଥିଲେ ତରକାରୀ।
ଓ ମା, ଗିଡ଼ିସ୍ କରିଛି।
ପାଣି ଟିକେ ଦେ।
ହଁ, ବର୍ତ୍ତମାନ ଗୋଟେ ଆମର ପିଆଜି ପଇଲା। ବର୍ତ୍ତମାନ ଛୋଟୁ ଆମର ଛାଙ୍କିବ ତୋର ତ ସବୁ। ଫ୍ୟାନ୍ ଦେଖିବ ତ, ବର୍ତ୍ତମାନ ମାମୁଁ ଆମ ସିମେଇ ଭାଜି ଦେଲେଣି। ଏପଟର ଏପଟ ତେଲ ପୁରେଇବା ବାବୁ। ପୁରା ପୁରା ବଡ଼ା ପୁରା।
ଥଣ୍ଡା। କ୍ଷୀର ଢାଳୁ
ଲାଟ୍ରିନ୍ ଭିତରେ କାଇଁ
କ୍ଷୀର ଢାଳୁ, ମୁଁ ଗରମ କରିମି।
ଭାତ।
ବର୍ତ୍ତମାନ କ୍ଷୀର ଆମେ ଖୋଲିବା, କାହିଁକିନା ଗରମ କରିବା ସେଥିପାଇଁ।
ହେ, ଏତେ ନା ବଡ଼।
ବଡ଼ ହାଣ୍ଡି ବାବା, କୋଉଟା ପୁଣି ଦବୁ?
ବ୍ଲକ୍ କରିବ ବୋଲି ସେଟା। ବର୍ତ୍ତମାନ ଆମ କ୍ଷୀର ଢଳା ହେଲା, ଆଉ ଗୋଟେ ପ୍ୟାକେଟ୍ ଅଛି, କ୍ଷୀର ଢଳା ହଉଛି।
ଦେଖିବା ତ, ବର୍ତ୍ତମାନ କ୍ଷୀରକୁ ଆମେ ଗରମ କରିଦେବା, ତାପରେ ଚିନି ଦେଇଦେବା। ଚିନିକି ଟିକେ ଗୁରେଆ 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 ଗୁରେଆ, ସେ ମେଲ୍ଟ ହବା ଚିନି।
ହେଁ।
ଚିନିକି।
ମେଲ୍ଟ ନହେଲେ?
ମେଲ୍ଟ ଶିରା ହେଇଯିବ, କଣ ଅଛି?
ମେଲ୍ଟ ନହେଲେ ଶିରା ହେଇଯିବ, ମେଲ୍ଟ ହେଲେ ଶିରା ହବନି।
ଏଇ ଏ ନଡ଼ିଆ ଫଡ଼ିଆ ଛିଟା ଭାଙ୍ଗ, ଭାଙ୍ଗି ପକାଇ।
ଗାତ କରିଦିଅ, ଗାତ କରିଦବ।
ଏରା ସବୁ
ଓଡ଼ିଆ ପୁଅ ଆମର କରିଦବ ଆମର ସବୁ।
ବର୍ତ୍ତମାନ ଦେଖିବା ତ 2 ବକଟ କ୍ଷୀରକୁ ବାବୁ, ଇଏ 5 କିଲୋ କିଲିକିଆ?
2 ଲିଟର କ୍ଷୀର, 5 କିଆ ଲିଟର। ହଁ।
5 କିଆ ହବ ନା?
ହଁ।
ହଁ, ପାଣି ଦିଆହବ ତ।
ଆପଣ କ'ଣ କହୁଛନ୍ତି? ଆଁ?
ବର୍ତ୍ତମାନ ବାବୁ ଭାଇ।
ଆମ କହିବାର ନା, ଆମର ପୁରା ବହୁତ ଲସ୍ ହେଇଗଲା।
ହ୍ୟାଁ, ବର୍ତ୍ତମାନ କାଇଁ ଇଏ କାଇଁ ଦଉନୁ?
ସବୁ ପକେଇଲାଣି ମାନେ।
ଏଇ ନଡ଼ିଆ ଇଏ ଖୋଲ।
ନା, ଦେଖିପାରୁଛୁ, ଏଇଟା ହଉଛି କଣ ମସଲା, ପାସ୍ ମସଲା।
ପାଣି ଢାଳ, ପାଣି।
ଏଥିର ନଡ଼ିଆ ଅଛି।
ପାଣି ଢାଳ, କ୍ଷୀରରେ ପାଣି ଢାଳ।
କଣ ଆଣିଦେଲା?
କ୍ଷୀରରେ ପାଣି ଢାଳୁ।
ଅଳେଇଚ।
କୁଟୁନୁ, ମତେ କଣ ଦେଇଛୁ କଣ? ଗୋଟିଏ କ୍ଷୀର ଗରମ ହବ, କ୍ଷୀର।
ଅଳେଇଚ ଆସିଲା, ବର୍ତ୍ତମାନ ଆମର ପଡ଼ିବ କ୍ଷୀରର, କାହିଁକି ନା ସିମେଇ ହବ।
ଆସିଲା ଅଳେଇଚ କୋଉଟା ପଡ଼ିବ? ଏଇ ତାର କ୍ଷୀର ନା ପାସର?
ପାସର, ପାସର।
ପାସ୍ ଏଇଟା, ପାସ୍ ଏଇଟା।
ଏ ବସା କ୍ଷୀର, କ୍ଷୀର ବସା, ପାଣି ପକା।
ତଲ କାଇ।
ରୁହ।
ମୋବାଇଲ ସେ ଧରିନି, ସେ ଗୋଟେ
ତୁ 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 ତୁ।
ସେ ତା ଉଠେଇ ଆଣିଛି ଏକାଥରେ, ବେଶୀ ଉଠେଇ ଆଣିଛି ଏକାଥରେ। ଇଏ କାମ ଅଛି, ଏତେ ଆମର ପରିଶ୍ରମ କରୁଛନ୍ତି ଲାଷ୍ଟ।
ଦେଖିପାରୁଛ କୋଉ ମାତ୍ରାର ପାଣି ପୁରା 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 ଫୁଲ କରିଦେଲି।
ଏ
ମୋଠୁ ଗୋଟେ ନୂଆ ଟ୍ରେନିଂ, ଯାହାର ଦରକାର ପାଣି ଏମିତି ଖାଉଥାଉ, ଡ୍ରମ୍ ନେଇ ଆସିବ, ଖୋଲିଦବ ଟିକେ, ଚଉଦ ଠିଆ ହେଇଛି।
ହେଇଯିବ, ହେଇଯିବ। ଯାଉ, ବହୁତ ଓଡ଼ିଆ ପୁଅ ଆମର ବହୁତ କୋସିସ କରିଛନ୍ତି ଓଡ଼ିଆ ବହୁତ।
ଖଦି ଭାଙ୍ଗୁନି ଦଉନ ଭାଙ୍ଗୁ। ତାହେଲେ ଆମେ ଖଜି ଟେଷ୍ଟ କରିବା, ତାର ମିଠା ଲାଗୁଛି, ଖଟା ଲାଗୁଛି। ଏଇଟା ଖଜି ନା। ତୋର ମନ ନାହିଁ ବୋଧେ କରୁଛି ଏ ହେଇଯାଉ, ଖାଲି ଖାଇଲା।
କଣ ଆଉ ଟୁକୁରା କରୁନୁ?
ନା, ଆଉ ବହୁତ।
ଯାଉ, ତଥାପି ବହୁତ କୋସିସ ପରେ ବି ଆମର ପୁଣି କ୍ଷୀର ଦେଖନ୍ତୁ, ଅଳେଇଚ ପଡ଼ିଯାଇଛି। ବର୍ତ୍ତମାନ ଅଳେଇଚ ପଡ଼ିଯାଇଛି। ମାମୁଁ ତାଙ୍କର ରୋଷେଇର ପୁରା ଧ୍ୟାନ ଦେବେ।
ନା, ଅଳେଇଚଟା ପକେଇ ବାସିବ।
ଆଉ କ'ଣ କହୁଛନ୍ତି କୁହନ୍ତୁ।
ଟେଷ୍ଟଟା ରହିବ ତାର।
ଆଉ କ'ଣ କହୁଛନ୍ତି କୁହନ୍ତୁ।
କ୍ୱାଲିଟି ରହିବ, ଟେଷ୍ଟ ବି ଭଲ, ଖାଇବା ପାଇଁ ପାଟି ପୁରା ସ୍ୱାଦ, କିନ୍ତୁ ମୁହଁ ବାନ୍ଧି ଆଣିବ ଅଧିକ କିନ୍ତୁ
ଆଉ ଥରେ କହ।
ମୋ ପୁତୁରାର ନିର୍ବନ୍ଧ ହବ।
କାହିଁ ବର୍ତ୍ତମାନ ପିଇସାର ଯେହେତୁ ଆଜି ଆମର ଯୋଉ ଆୟୋଜନ ଆଜି ହେଇଛି, ସେ ଆୟୋଜନ
ଆୟୋଜନଟା କ'ଣ ପାଇଁ ହେଇଛି?
ଆଉ
କହିଲା ବା ପିଠା କହୁନ, ପିଠା କହିଲେ ବା।
ଡୋରି ଡୋରି ଲାଗି ତ ଗଲା ଯୁଗ ଯୁଗର ଏଇ ମିଳନ ମଧୁ ମିଳନ।
ଯାହା ଦେଖିପାରୁଥିବେ ବର୍ତ୍ତମାନ ବାବୁ ଭିଡ଼ିଓ ହଉଛି ଗୋଟେ ଭଲ। ହ୍ୟାଲୋ ମାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ମୁଁ ଓଡ଼ିଆ ପୁଅ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ମଧ୍ୟ ଭଲ ଅଛି। ଆଉ ଆଜି ଆମ ରୁମ୍ରେ ହେଉଛି ସାଙ୍ଗମାନଙ୍କ ସହିତ ଫିଷ୍ଟି। ଯେହେତୁ ଆମ ରୁମ୍ ରହୁଛି, ଆଜି ହେଉଛି ପୁରୀ ତରକାରୀ, ସିମେଇ, ବହୁତ କିଛି ଆୟୋଜନ ଅଛି। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଆୟୋଜନ ଅଛି।
କ୍ୟାମେରାଟା ଏପଟ ଏପଟରେ ନୁହଁ।
କାଇଁ ଦେଖିବା ତ ପିସା ଆମର କେତେ 1.5 କିଲୋ।
ହବ ନା ପକେଇବା।
କାଇଁ ଦେଖିବା ତ ବର୍ତ୍ତମାନ ବାବା ତେଲ ପୁରା ପୁରା ଡ୍ରମର ତଳେ ପକେଇଦେଲେ କଣ?
ଆମର ପକା ସରିଯାଇଛି, କାମ ଖତମ।
କାଇଁ ଦେଖିବା ତ ଆମ ତେଲ ଏଟା ପୁରା ହେଲା, କାହିଁକିନା ଡ୍ରମ ଇଏ ତେଲ ପଡିବ, ପୁଣି ଆଉ କେତେ ସକାଶେ କେମିତି ତେଲ ବାହାରିବ, ନହେଲେ ଆଉ ବାହାରିବ, କାହିଁକିନା ଆମର ପୁଣି ସକାଳ ବେଳକୁ ପୁଣି ହେଇଯିବ ଉଲି।
ଆଉ ତେଲ ଆସିବ, ଆଉ ବୋତଲ ହେଇଯିବ ଆରାମସେ, ଆଉ ଗୋଟେ ପୁରୀ ସାଙ୍ଗେ ହେଇଯିବ।
ଏଠି କଣ ମଟର କଷିବ? ଦେଖିପାରୁଥିବେ ବର୍ତ୍ତମାନ ଆମର ଯୋଉ ଆଜି ଆୟୋଜନ ହେଇଛି, ସେ ଆୟୋଜନ କାହା ପାଇଁ ଆଉ କୋଉଥିପାଇଁ ଆୟୋଜନ, ସେଥିରେ ମୁଁ କିଛି ଜାଣିନି।
ଆମର ଇଏ ଗୋଟେ ଖୁସି।
ଠିକ ଅଛି।
ଖୁସି ଆରେ ଛୁଟି ଅଛି ଆଜି।
ବର୍ତ୍ତମାନ ଯେହେତୁ ଆମର ଛୁଟି ଥିଲା,
ଆମର ଗୋଟେ ଖୁସିରେ ଆଜି ଗୋଟେ ପୁରୀ ସବୁ ଇଏ ଗୋଟେ
ଆଉ ନାଇଁ, ଆମର ମଟନ ପ୍ରାୟ ସତ ଗୁଡାକ ମଟନ ହବାର ଥିଲା ଆମର ଆଜିର।
ନନଭେଜ। ମଟନ କ୍ୟାନସଲ।
ଆଜି ଗୁରୁବାର ବା।
ତିନି ଜଣ ଲୋକ ମଟନ ଖାଇବେ।
ଶୁଖୁଆ ସକାଳୁ ଖାଇଦେଲ।
ସେଥିପାଇଁ ଆମ ସାଧା ଉପରେ ଆଇଟମଟା ହେଲା, ବୁଝିପାରିଲେ?
ସେଇଥିପାଇଁ ଆମର ପୁରୀ, ସିମେଇ, ତରକାରୀ ଆଉ ପିଆଜି, ପାପଡ଼, ପାସ, ସେଇ ସିମେଇ ଟିକେ ପାସ ବି ସେତିକି ଆମର ପାଞ୍ଚଟା ଆଇଟମ ହେଇଛି।
ପିଆଜି, ପାପଡ଼।
ଆଉ ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ତାହେଲେ ଆମେ ଖାଇବା।
ଜଲ୍ଦି ଜଲ୍ଦି।
ନା, କେହି ଆସିବେନି, ଆମର ସର୍ଟ ମାରୁଛି, କେହି ଆସିବେନି। ସାଧା ବାଲା ଆସିବେନି।
ଦୟା କରିକି ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି କହିବି। ହଁ, କହୁନୁ, ଏ ଥାଳିଟା ଦେ। ବେନ୍ତାଳ ମୋବାଇଲଟା ଠିକ ହେଇଥାନ୍ତା ଭିଡ଼ିଓ। ବର୍ତ୍ତମାନ ଦେଖିବା ପାମ୍ପଡ଼ଟା କେରମ ହେଇଛି। ଓ ବାବା, ଠିକ ପାମ୍ପଡ଼ ବାଡ଼ି।
ପିଆଜି କରୁଛୁ ନା ପକୁଡ଼ି କରିଦେଇଛୁ?
ଏ ଭାତ କାଁ ନାଇଁ ନା କ'ଣ? ସିମେଇ ବାସ୍। ସିଏ କ'ଣ ପାମ୍ପଡ଼ ଖାଇଦେଲାଣି? ଟିକେ ଧନୁ ହେଇ ନେଇଯା, ଫଟୋଟା ଖାଲି ରହିବ, ଟିକେ ଲେଖା ହବ। ପିସା ଖାଇବନି, କେବେ ଭୋକେଲାଣି। ଏ ପିସା ଆଗେ ଦିଅ। ଦେଖନ୍ତୁ, ହାତ ଖାଇସାରିଲା ପରେ ପକେଇଦେବି। ପିସା ଟେଷ୍ଟ କେମିତି ହେଇଛି? ପିସା ଟିକେ ଟେଷ୍ଟ କର ଆଗେ। କ'ଣ
ତୁ ଯା ଯା, ବସିବୁ, ଯା ଯା।
ସେଁ ଦେଖିବା ତୁ। ମୁଁ କୋଉଠି ଖାଇବି?
ବସିବା ପିସା ବସ।
ତୁ କୋଉଠି ବସିବୁ?
ତୁ ବସୁନି କେତେ?
ତୁ ବସିବୁନି?
ମୁଁ ବସିବି ପଛେ, ତୁ ବସୁନି।
ଗଲା, ବସିବୁନି?
ଏଣିକି ନା ଗାତ ଗାତ ସବୁ ଅନଉନ ଏଣିକି। ଏ ସବୁ ଅନଉନ ଏଣିକି। ଦେବୁ ପିସା ଦେବୁ, ସବୁ ଅନଉନ ଏଣିକି।
ଏଠି ଅନେଇ ଦଉନ, ଟିକେ ଟିକେ ଷ୍ଟାଇଲ କରିଦେଇ ବାବୁ, ଟିକେ କରିଦଉନ।
ଏ ଅନଉନ ଇଆଡ଼ିକି ସବୁ ସବୁ ଏଣିକି ଅନ। ଏଇ ସିଏ ଅନେଇଲା, ସିଏ ତାର ଖାଉଛି ଏପଟେ, ସିଏ ତାର ଅନେଇଲା, ସିଏ ଖାଉଛନ୍ତି ଏପଟେ। ସବୁ ଅନ ଆଣିକି ଏକା ସାଙ୍ଗର ହାତ ପିସା ଏଇ।
ଭିଡ଼ିଓ ବସି କରିବା। ଲଙ୍କା।
ମାମୁଁ ଆଇଲେ। ଥାଉ।
ଫ୍ୟାନ୍ ଦେଖିବା ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଗଲୁ। ଏପଟେ ବାବୁ ଭାଇ, ଦେବୁ ଭାଇ ବାଢ଼ୁଛନ୍ତି ଖାଇବା, କାହିଁକିନା ଆମେ ସମସ୍ତେ ଏକାଠି ହେଇକି ଗ୍ରୁପ୍ ହେଇକି ବସିଗଲୁ। କାହିଁକିନା ଏକା ଏକା ସାଙ୍ଗରେ ସମସ୍ତେ ଖାଇଲେ ମଜା ଗୋଟେ ଖୁସି ଥାଏ। ସମସ୍ତେ ଆମେ ଯେତେବେଳେ ଖାଉ, ସମସ୍ତେ ଗ୍ରୁପ୍ ହେଇକି ଏକା ସାଙ୍ଗରେ ବସିକି ଖାଉ। ସେଥିପାଇଁ ଆମକୁ ସାଙ୍ଗ ହେଇ ଖାଇବାକୁ ବହୁତ ଭଲ ଲାଗେ। ଆମେ ସବୁବେଳେ ଏମିତି ହିଁ ଖାଉ। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,